Hello friends, welcome to my YouTube channel. ତ ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା କାରକ ଓ ବିଭକ୍ତି ରିଲେଟେଡ଼୍ କିଛି MCQ। ତ ନିଶ୍ଚିନ୍ତ ଭାବରେ ଆପଣଙ୍କର ଅପକମିଂ ଏଏସ୍ଓ ଏକ୍ଜାମ୍ ପାଇଁ ଏଇଟା ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତ ନିଶ୍ଚିନ୍ତ ଭାବରେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ଅଲ୍ ନୋଟିଫିକେସନ୍ ଅପସନ୍କୁ ଅନ୍ କରନ୍ତୁ। ଯାହା ବି କିଛି ନୂଆ ଭିଡ଼ିଓ ଆସିବ, ପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ଯିବ। ଠିକ୍ ଅଛି, ତ ଆମେ ଡିସ୍କସନ୍ ଆରମ୍ଭ କରିବା। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି, ଯେଉଁ ବାକ୍ୟରେ କର୍ତ୍ତା ନିଜେ କ୍ରିୟା ସମ୍ପାଦନ ନ କରି ଅନ୍ୟ ଦ୍ୱାରା ସମ୍ପାଦନ କରାଉଥାଏ, ତାକୁ କି କର୍ତ୍ତା କୁହାଯାଏ? ଆନ୍ସର୍ ହେବ ଗ, ପ୍ରୟୋଜକ କର୍ତ୍ତା। କ'ଣ କୁହାଯାଏ? ପ୍ରୟୋଜକ କର୍ତ୍ତା। ମାନେ ଯେଉଁ ବାକ୍ୟରେ କର୍ତ୍ତା ନିଜେ କ୍ରିୟା ସମ୍ପାଦନ ନ କରି ଅନ୍ୟ ଦ୍ୱାରା ସମ୍ପାଦନ କରାଉଥାଏ, ତାକୁ ଆମେ ପ୍ରୟୋଜକ କର୍ତ୍ତା ବୋଲି କହିବା। ସେକେଣ୍ଡ ଦେଇଛି, ଶିକ୍ଷକ ଛାତ୍ରକୁ ବ୍ୟାକରଣ ପଢ଼ାଉଛନ୍ତି। ଏ ବାକ୍ୟରେ ପ୍ରୟୋଜକ କର୍ତ୍ତା କିଏ? ତ 2 ନମ୍ବର ଆନ୍ସର୍ ହେବ କ'ଣ? ଶିକ୍ଷକ। ଶିକ୍ଷକ ସେ କାର୍ଯ୍ୟଟି କ'ଣ ଅନ୍ୟ ଦ୍ୱାରା କରୁଛନ୍ତି। ଠିକ୍ ଅଛି। ତାପରେ 3 ନମ୍ବର ଦେଇଛି, କର୍ତ୍ତା ଯାହାକୁ ବିଶେଷ ଭାବରେ ଇଚ୍ଛା କରେ, ତାକୁ କ'ଣ କୁହାଯାଏ? ଆନ୍ସର୍ ହେବ କର୍ମ। କ'ଣ କୁହାଯାଏ? କର୍ମ। ତାପରେ ଦେଖନ୍ତୁ, 4 ନମ୍ବର ଦେଇଛି, କଲମ୍ବସ୍ ହେଉଛି ଆମେରିକା ଆବିଷ୍କାର କରିଥିଲେ। ଏ ବାକ୍ୟରେ କର୍ମକାରକ କିଏ? ତ 4 ନମ୍ବର ଆନ୍ସର୍ ହେବ କ'ଣ? ଆମେରିକା। କର୍ମ ହେଉଛି କ'ଣ? ଆମେରିକା। ତାପରେ 5 ନମ୍ବର ଦେଖନ୍ତୁ, ସେ ଗୁଡ଼ ଖାଉ ପିମ୍ପୁଡ଼ି ଖାଇଦେଲା। ଏ ପାର୍ଶ୍ୱରେ ଇପ୍ସିତ କର୍ମ କିଏ? ତ 5 ନମ୍ବର ଆନ୍ସର୍ ହେବ କ'ଣ? ଗୁଡ଼। ଇପ୍ସିତ କର୍ମ ହେଉଛି କ'ଣ? ଗୁଡ଼। କଟା ହେବ ତାର ଆନ୍ସର୍। ତାପରେ 6 ନମ୍ବର ଦେଖ କି ସେ ଗୁଡ଼ ଖାଉ ଖାଉ ପିମ୍ପୁଡ଼ି ଖାଇଦେଲା। ଏ ବାକ୍ୟରେ ଅନଇପ୍ସିତ କର୍ମଟି କିଏ? ତ 6 ନମ୍ବର ଆନ୍ସର୍ଟା କ'ଣ ହେବ? ପିମ୍ପୁଡ଼ି। ଇପ୍ସିତ କର୍ମ ଥିଲା ଗୁଡ଼, କିନ୍ତୁ ଅନଇପ୍ସିତ କର୍ମଟା ହେଉଛି କେଉଁଟା? ପିମ୍ପୁଡ଼ି। 7 ନମ୍ବର ଦେଇଛି, କ୍ରିୟା ସାଧନାରେ ଯେ ପ୍ରକୃଷ୍ଟ ତାକୁ କ'ଣ କହନ୍ତି? କ୍ରିୟା ସାଧନାରେ ଯେ ପ୍ରକୃଷ୍ଟ ତାକୁ କ'ଣ କହନ୍ତି? ଆନ୍ସର୍ ହେବ କରଣ କାରକ। କ'ଣ କହନ୍ତି? କରଣ କାରକ। 8 ନମ୍ବର ଦେଖନ୍ତୁ, 8 ନମ୍ବର ଦେଇଛି, ସେ କୁରାଢ଼ୀରେ ଗଛକୁ ହାଣିଲା। ତ ଏଠାରେ କରଣ କାରକ କିଏ? କୁରାଢ଼ୀ। ଠିକ୍ ଅଛି, କୁରାଢ଼ୀରେ, ଯେଉଁଟାକି ଅପସନ୍ ଖରେ ଅଛି ଆପଣଙ୍କର ଆନ୍ସର୍। 9 ନମ୍ବର ଦେଖନ୍ତୁ, 9 ନମ୍ବର କ୍ୱେଶ୍ଚିନ୍ ଦେଇଛି, ବାକ୍ୟରେ କ୍ରିୟା ସହିତ ଯେଉଁ ପଦର ସମ୍ପର୍କ ଥାଏ ତାକୁ କ'ଣ କହନ୍ତି? ବାକ୍ୟରେ କ୍ରିୟା ସହିତ ଯେଉଁ ପଦର ସମ୍ପର୍କ ଥାଏ ତାକୁ କ'ଣ କହନ୍ତି? ତ 9 ନମ୍ବର ଆନ୍ସର୍ ହେବ କ'ଣ? କାରକ କହନ୍ତି। କ୍ରିୟା ସହିତ ଯାହାର ସମ୍ପର୍କ ଥାଏ ତାକୁ କାରକ ବୋଲି କହନ୍ତି। ତାପରେ ଆମେ 10 ନମ୍ବର ଡିସ୍କସନ୍ କରିବା। 10 ନମ୍ବର ଦେଇଛି, କାରକ କାହାକୁ କହନ୍ତି? ଆନ୍ସର୍ ହେବ, ବାକ୍ୟରେ କ୍ରିୟା ସହିତ ଯେଉଁ ପଦର ସମ୍ପର୍କ ଥାଏ ତାକୁ କାରକ କହନ୍ତି। ବାକ୍ୟରେ କ୍ରିୟା ସହିତ ଯେଉଁ ପଦର ସମ୍ପର୍କ ଥାଏ, ଆମେ ତାକୁ କ'ଣ କହିବା? କାରକ ବୋଲି କହିବା। ତା କଟା ଆପଣଙ୍କର ଆନ୍ସର୍। ତାପରେ 11 ନମ୍ବର ଦେଇଛି, କାରକ କେତୋଟି? କାରକ କେତୋଟି? ଆନ୍ସର୍ ହେବ କ'ଣ? 6ଟି। ଅପସନ୍ ଖରେ ତାର ଉତ୍ତର ଅଛି। ତାପରେ 12 ନମ୍ବର ଦେଖନ୍ତୁ, ବାକ୍ୟରେ ଯେ କ୍ରିୟା ସମ୍ପାଦନ କରେ ବା କରାଏ ତାକୁ କ'ଣ କହନ୍ତି? ତ ତାର ଆନ୍ସର୍ ହେବ କ'ଣ? କର୍ତ୍ତା କାରକ। ଏଠି କର୍ତ୍ତାର ସ୍ପେଲିଂଟା ଭୁଲ ଅଛି, କିନ୍ତୁ ଆପଣ ଜାଣିଛନ୍ତି କି କର୍ତ୍ତା କାରକ ଆମେ କେମିତି ଲେଖିବା। ତ ବାକ୍ୟରେ ଯେ କ୍ରିୟା ସମ୍ପାଦନ କରେ ବା କରାଏ ତାକୁ ଆମେ କର୍ତ୍ତା କାରକ ବୋଲି କହିବା। 13 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଦାନର ଅର୍ଥ କ'ଣ? ଦାନର ଅର୍ଥ କ'ଣ? ଦାନର ଅର୍ଥ ହେଉଛି ଦାତାର ଅଧିକାର ଲୋଭ ପାଇ ଗ୍ରହୀତାର ଅଧିକାର ଦେବା। ମାନେ 13 ନମ୍ବରର ଘଟା ହେବ ତାର ଆନ୍ସର୍। 14 ନମ୍ବର ଦେଇଛି, ଯାହାକୁ କୌଣସି ବସ୍ତୁ ସମ୍ପୂର୍ଣ୍ଣ ଭାବେ ବା ସମ୍ପୂର୍ଣ୍ଣ ଦାନ କରାଯାଏ ତାକୁ କି କାରକ କୁହାଯାଏ? ତ 14 ନମ୍ବର ଆନ୍ସର୍ ହେବ କ'ଣ? ସମ୍ପ୍ରଦାନ କାରକ। ସମ୍ପ୍ରଦାନ କାରକ। 15 ନମ୍ବର ଦେଖନ୍ତୁ ଦେଇଛି, ଜାନକୀ ବଲ୍ଲଭ ମହାନ୍ତି ଗୋତ୍ରରେ ଭରଦ୍ୱାଜ ଥିଲେ। ତ ଯେଉଁ ଦେଇଛି ଜାନକୀ ବଲ୍ଲଭ ମହାନ୍ତି ଗୋତ୍ରରେ ଭରଦ୍ୱାଜ ଥିଲେ, ରେଖାଙ୍କିତ ପଦଟି କେଉଁ ଅର୍ଥରେ ତୃତୀୟ ବିଭକ୍ତି? ତ ଆନ୍ସର୍ ହେବ କ'ଣ? ଗୋତ୍ର ଶବ୍ଦ ଯୋଗେ ତୃତୀୟ ବିଭକ୍ତି। ଗୋତ୍ର ଶବ୍ଦ ଯୋଗେ ତୃତୀୟ ବିଭକ୍ତି। 16 ନମ୍ବର ଦେଖନ୍ତୁ କ'ଣ ଦେଇଛି, ଧୋବାକୁ ଲୁଗା ଦିଅ, ରେଖାଙ୍କିତ ପଦଟି କି କାରକ ହେବ? ତ 16 ନମ୍ବର ଆନ୍ସର୍ଟା ହେବ କର୍ମକାରକ। କଟା ହେଉଛି ତାର ଆନ୍ସର୍। ଠିକ୍ ଅଛି, ଅପସନ୍ ଏଇଟା ବା ପ୍ରଥମଟା ହେଉଛି ଆପଣଙ୍କର ଆନ୍ସର୍ କି କର୍ମକାରକ। ଧୋବାକୁ ଲୁଗା ଦିଅ ହେଉଛି ଗୋଟେ କ'ଣ? କର୍ମକାରକ। ତାପରେ 17 ନମ୍ବର ଆମେ ଦେଖିବା, ସେ ଶତ୍ରୁଠାରୁ ପରାଜୟ ସ୍ୱୀକାର କଲେ, ଅପାଦାନ କାରକ କିଏ? ସେ ଶତ୍ରୁଠାରୁ ପରାଜୟ ସ୍ୱୀକାର କଲେ। ତ 17 ନମ୍ବର ଆନ୍ସର୍ଟା ହେବ ଅପସନ୍ ଖ, କ'ଣ? ଶତ୍ରୁତାରୁ। ଠିକ୍ ଅଛି, ଶତ୍ରୁତାରୁ ହେଉଛି ଆନ୍ସର୍। 18 ନମ୍ବର ଦେଖନ୍ତୁ, କ୍ରିୟା ଯେଉଁ ସ୍ଥାନରେ ବା ଯେଉଁ ସମୟରେ ସାଧିତ ହୁଏ ତାକୁ କି କାରକ କୁହାଯାଏ? 18 ନମ୍ବର ଆନ୍ସର୍ ହେବ କ'ଣ? ଅଧିକରଣ କାରକ। କ'ଣ କହନ୍ତି? ଅଧିକରଣ କାରକ। ତାପରେ 19 ନମ୍ବର ଦେଖିବା। ହଁ, ତ ଦେଖନ୍ତୁ 19 ନମ୍ବର ଦେଇଛି, ମାଠିଆରେ ଥଣ୍ଡା ପାଣି ଅଛି। ମାଠିଆରେ ଥଣ୍ଡା ପାଣି ଅଛି। ତ ଏ ବାକ୍ୟରେ ଅଧିକରଣ କାରକ କିଏ? ତ ତାର ଆନ୍ସର୍ ହେବ କ'ଣ? ମାଠିଆରେ।
ମାଠିଆରେ ହେଉଛି ଆପଣଙ୍କର ଅଧିକରଣ କାରକ। ତାପରେ 20 ନମ୍ବର ଦେଖନ୍ତୁ କ'ଣ ଦେଇଛି, ବିଭକ୍ତିର ସଂଖ୍ୟା କେତୋଟି? ଯେମିତି କାରକ 6ଟା ଥିଲା, ସେମିତି ବିଭକ୍ତି କେତେଟା ଅଛି? 7ଟା ଅଛି। ତାହେଲେ କଟା ହେଉଛି ଆପଣଙ୍କର ଆନ୍ସର୍। 21 ନମ୍ବର ଦେଖନ୍ତୁ ଦେଇଛି, କର୍ତ୍ତା କାରକରେ କେଉଁ ବିଭକ୍ତି ଯୁକ୍ତ ହୁଏ? କର୍ତ୍ତା କାରକରେ ଆପଣଙ୍କର କ'ଣ? ପ୍ରଥମ ବିଭକ୍ତି, କର୍ତ୍ତା, କର୍ମ, ତାପରେ କରଣ, ସମ୍ପ୍ରଦାନ, ଅପାଦାନ, ତାପରେ ଅଧିକରଣ। ଠିକ୍ ଅଛି। ତ କର୍ତ୍ତା କାରକରେ ଆପଣଙ୍କର ପ୍ରଥମ ବିଭକ୍ତି ଯୁକ୍ତ ହୁଏ। ତାପରେ 22 ନମ୍ବର କ୍ୱେଶ୍ଚିନ୍ ଦେଇଛି, କାରକର ଚିହ୍ନକୁ କ'ଣ କହନ୍ତି? ସେଇ କାରକ ହିଁ କହନ୍ତି, କଟା ହେଉଛି ଆନ୍ସର୍। 23 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଟଙ୍କାରେ ଚାଉଳ କିଲେ ଗରିବ ଲୋକ ପାଉଛନ୍ତି। 23 ନମ୍ବର ଆନ୍ସର୍ କ'ଣ ହେବ? ମୂଲ୍ୟ ଅର୍ଥରେ ତୃତୀୟ ବିଭକ୍ତି। ଠିକ୍ ଅଛି, ମୂଲ୍ୟ ଅର୍ଥରେ ତୃତୀୟ ବିଭକ୍ତି। 23 ନମ୍ବରର କଟା ହେବ ଆପଣଙ୍କର ଆନ୍ସର୍। ତାପରେ 24 ନମ୍ବର ଆମେ ଦେଖିବା, ଶବ୍ଦ ବିଭକ୍ତି ଯୁକ୍ତ ହେଲେ କ'ଣ ହୁଏ? 24 ନମ୍ବର ଆନ୍ସର୍ ହେବ କ'ଣ? ପଦ। କ'ଣ ହୁଏ? ପଦ ହୁଏ। ଶବ୍ଦ ବିଭକ୍ତି ଯୁକ୍ତ ହେଲେ କ'ଣ ହୁଏ? ପଦ ହୁଏ। ତାପରେ 25 ନମ୍ବର ଦେଇଛି, ବିଭକ୍ତି ଚିହ୍ନ ଯୁକ୍ତ ହେଲେ ଶବ୍ଦର ଅର୍ଥରେ କି ପରିବର୍ତ୍ତନ ଘଟେ? ଆନ୍ସର୍ ହେବ କ'ଣ? ଅର୍ଦ୍ଧ ଆବଦ୍ଧ ହୁଏ। ଅର୍ଦ୍ଧ ଆବଦ୍ଧ ହୁଏ, ଗଟା ହେବ ତାର ଆନ୍ସର୍। ତ 26 ନମ୍ବର ଦେଖନ୍ତୁ କ'ଣ ଦେଇଛି, ଏଥୁ ଅନ୍ତେ ଦ୍ରୋଣେ ବିଦ୍ୟା ପୁତ୍ରନ୍ତ ହକାରୀ। ତ ଏଠାରେ ପୁତ୍ରନ୍ତ କେଉଁ ବିଭକ୍ତି ଯୁକ୍ତ? ତ 26 ନମ୍ବର ଆନ୍ସର୍ ହେବ ଦ୍ୱିତୀୟ ବିଭକ୍ତି। କ'ଣ? ଦ୍ୱିତୀୟ ବିଭକ୍ତି। ତାପରେ 27 ନମ୍ବର ଦେଖନ୍ତୁ, ଏଥୁ ଅନ୍ତେ ଦ୍ରୋଣେ ବିଦ୍ୟା ପୁତ୍ରନ୍ତ ହକାରୀ। ତ ଏଇଟା ଯେଉଁ ଦେଇଛି, ଦ୍ରୋଣେ ତଳେ କ'ଣ ଅଣ୍ଡରଲାଇନ୍ କରାଯାଇଛି। ତ ରେଖାଙ୍କିତ ପଦରେ ବିଭକ୍ତିର ଚିହ୍ନଟି କିଏ? ତ 27 ନମ୍ବର ଆନ୍ସର୍ ହେବ କ'ଣ? ଏ। 27 ନମ୍ବର ଆନ୍ସର୍ ହେଉଛି ଏ। ତାପରେ 28 ନମ୍ବର ଦେଖନ୍ତୁ, କେଉଁ ବିଭକ୍ତିଟି କାରକର ଅନ୍ତର୍ଭୁକ୍ତ ନୁହେଁ? ଆନ୍ସର୍ ହେବ କ'ଣ? ଷଷ୍ଠୀ ବିଭକ୍ତିରେ ଆପଣଙ୍କର କାରକର ଅନ୍ତର୍ଭୁକ୍ତ ନୁହେଁ। ତ ବର୍ତ୍ତମାନ ଆମେ 29 ନମ୍ବର ଡିସ୍କସନ୍ କରିବା। 29 ନମ୍ବର ଦେଇଛି, ପିଲାମାନେ ଗୁଡ଼ି ଉଡ଼ାଉଛନ୍ତି, ରେଖାଙ୍କିତ ପଦଟି କେଉଁ ଅର୍ଥରେ କେଉଁ ବିଭକ୍ତି ହେଇଛି? ତ ଆନ୍ସର୍ ହେବ କ'ଣ? କର୍ମକାରକରେ ଦ୍ୱିତୀୟ ବିଭକ୍ତି। ପିଲାମାନେ ଗୁଡ଼ି ଉଡ଼ାଉଛନ୍ତି ହେଉଛି କର୍ମକାରକରେ ଦ୍ୱିତୀୟ ବିଭକ୍ତି। ତ ବର୍ତ୍ତମାନ 30 ନମ୍ବର ଦେଖନ୍ତୁ, ସମ୍ବନ୍ଧ ପଦ କେଉଁ ପଦ ସହିତ ସମ୍ବନ୍ଧ ରଖେ? ତ ଆନ୍ସର୍ ହେବ କ'ଣ? ତାର ପରବର୍ତ୍ତୀ ପଦ ସହ। ସମ୍ବନ୍ଧ ପଦ ତାର ପରବର୍ତ୍ତୀ ପଦ ସହ ସମ୍ବନ୍ଧ ରଖେ। 31 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ ଦେଇଛି, ମୁଁ ତତେ ବେଳ ସୁ ଜାଣିଛି। ତ ରେଖାଙ୍କିତ ପଦଟି କେଉଁ ବିଭକ୍ତି ଅଟେ? ତ ଆନ୍ସର୍ ହେବ କ'ଣ? ଆନ୍ସର୍ ହେବ ପଞ୍ଚମୀ ବିଭକ୍ତି। ଆନ୍ସର୍ କ'ଣ ହେବ? ପଞ୍ଚମୀ ବିଭକ୍ତି। ତାପରେ 32 ନମ୍ବର ଦେଖନ୍ତୁ, ଆଜହୁଁ ଏଡ଼େ ବଡ଼ ହେଲେ ତୁନି ନ ହେବୁ କେଡ଼େ। ତ ରେଖାଙ୍କିତ ପଦଟି କେଉଁ ବିଭକ୍ତି ଅଟେ? ତ ଆନ୍ସର୍ ହେବ କ'ଣ? ପଞ୍ଚମୀ ବିଭକ୍ତି। ଠିକ୍ ଅଛି। ତାପରେ 33 ନମ୍ବର ଦେଖନ୍ତୁ କ'ଣ ଦେଇଛି, ଦୋକାନୀକୁ ପଇସା ଦିଅ। ତ ରେଖାଙ୍କିତ ପଦଟି କେଉଁ କାରକ ଅଟେ? 33 ନମ୍ବର ଆନ୍ସର୍ ହେବ କ'ଣ? କ। 33 ନମ୍ବର ଆନ୍ସର୍ ହେବ କର୍ମକାରକ। କ'ଣ ହେବ? କର୍ମକାରକ। 34 ନମ୍ବର ଦେଇଛି, ତୃତୀୟ ବିଭକ୍ତିର ଚିହ୍ନରେ ଏହା କେଉଁ ଅର୍ଥକୁ ପ୍ରକାଶ କରେ? ତ 34 ନମ୍ବର ଆନ୍ସର୍ ହେବ କ'ଣ? ଦ୍ୱାରା। 34 ନମ୍ବର ଆନ୍ସର୍ କ'ଣ? ଦ୍ୱାରା। 35 ନମ୍ବର ଦେଖନ୍ତୁ ଦେଇଛି, ମଶାକୁ ଧୂଆଁ ଦିଅ, ରେଖାଙ୍କିତ ପଦଟି କେଉଁ ଅର୍ଥରେ କେଉଁ ବିଭକ୍ତି ହୋଇଛି? 35 ନମ୍ବର ଆନ୍ସର୍ ହେବ ନିବାରଣ ଅର୍ଥରେ ଚତୁର୍ଥୀ ବିଭକ୍ତି। ନିବାରଣ ଅର୍ଥରେ ଚତୁର୍ଥୀ ବିଭକ୍ତି। 35 ନମ୍ବର ଗଲା। ବର୍ତ୍ତମାନ ଆମେ 36 ନମ୍ବର ଦେଖିବା। 36 ନମ୍ବର କ୍ୱେଶ୍ଚିନ୍ ଦେଇଛି, ସେ ଧନରେ ଊଣା ମନରେ ନୁହେଁ, ରେଖାଙ୍କିତ ପଦଟି କେଉଁ ଅର୍ଥରେ କେଉଁ ବିଭକ୍ତି? 36 ନମ୍ବର ଆନ୍ସର୍ ହେବ ଋଣ ଊଣା ଅର୍ଥରେ ତୃତୀୟ ବିଭକ୍ତି। ଊଣା ଅର୍ଥରେ ତୃତୀୟ ବିଭକ୍ତି। 37 ନମ୍ବର ଦେଖନ୍ତୁ, ତାଙ୍କ ଦୋଷରୁ ଏହା ଘଟିଲା, ରେଖାଙ୍କିତ ପଦର କେଉଁ ଅର୍ଥରେ କେଉଁ ବିଭକ୍ତି? 37 ନମ୍ବର ଆନ୍ସର୍ ହେଉଛି ହେତୁ ଅର୍ଥରେ ପଞ୍ଚମୀ। କ'ଣ ହେବ? ହେତୁ ଅର୍ଥରେ ପଞ୍ଚମୀ ବିଭକ୍ତି। ଠିକ୍ ଅଛି। 38 ନମ୍ବର ଦେଖନ୍ତୁ, ବିଦ୍ୟାଳୟ କାର୍ଯ୍ୟ ଆରମ୍ଭ ପୂର୍ବରୁ ଈଶ୍ୱରଙ୍କର ଉପାସନା କର, ରେଖାଙ୍କିତ ପଦଟି କେଉଁ ସମ୍ବନ୍ଧ ପ୍ରକାଶ କର? 38 ନମ୍ବର ଆନ୍ସର୍ ହେବ କ'ଣ? 38 ନମ୍ବର ହେବ କର୍ମ ସମ୍ବନ୍ଧ। କର୍ମ ସମ୍ବନ୍ଧ। ତାପରେ 39 ନମ୍ବର ଆମେ ଡିସ୍କସନ୍ କରିବା। ଦେଇଛି, ମୁଖ୍ୟମନ୍ତ୍ରୀ ଦୟାର ସାଗର, ରେଖାଙ୍କିତ ପଦଟି କି ସମ୍ବନ୍ଧ? 39 ନମ୍ବର ଆନ୍ସର୍ ଦେଇଛି କ'ଣ? ଅଭେଦ। କ'ଣ ଦେଇଛି? ଅଭେଦ। 40 ନମ୍ବର ଦେଖନ୍ତୁ, ସୂର୍ଯ୍ୟଙ୍କ ଉଦୟରେ ପଦ୍ମ ଫୁଟେ, ରେଖାଙ୍କିତ ପଦଟି କେଉଁ ଅର୍ଥରେ ସପ୍ତମୀ ବିଭକ୍ତି ହେଇଛି? ତ 40 ନମ୍ବର ଆନ୍ସର୍ ହେବ କ'ଣ? ଭାବେ ସପ୍ତମୀ। କ'ଣ? ଭାବେ ସପ୍ତମୀ। ତାପରେ 41 ନମ୍ବର ଦେଖନ୍ତୁ, ବାଳକେ ମୋର ବୋଲ କର, ରେଖାଙ୍କିତ ପଦଟି କେଉଁ କାରକ ଅଟେ? 41 ନମ୍ବର ଆନ୍ସର୍ ହେଉଛି କ'ଣ? କର୍ତ୍ତା କାରକ। ବାଳକେ ମୋର ବୋଲ କର ହେଉଛି କର୍ତ୍ତା କାରକ। ତାପରେ 42 ନମ୍ବର ଆମେ ଡିସ୍କସନ୍ କରିବା। 42 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଧନୀକୁ ଅର୍ଥଦାନ କରିବା ନିରର୍ଥକ। ଧନୀକୁ ଅର୍ଥଦାନ କରିବା ନିରର୍ଥକ, ରେଖାଙ୍କିତ ପଦ କି କାରକ ଅଟେ? 42 ନମ୍ବର ଆନ୍ସର୍ ହେଉଛି କ'ଣ? ସମ୍ପ୍ରଦାନ କାରକ। ଠିକ୍ ଅଛି। ତାପରେ 43 ନମ୍ବର ଦେଖନ୍ତୁ, ଗରିବଙ୍କୁ ଅର୍ଥ ଦାନ କର, ରେଖାଙ୍କିତ ପଦଟି କି କାରକ ଅଟେ?
ତ 42 ନମ୍ବର, ଆଚ୍ଛା, 43 ନମ୍ବର ଆନ୍ସର୍ ମଧ୍ୟ ସେଇ ସମ୍ପ୍ରଦାନ କାରକ ହେବ, ଯେଉଁଟାକି କରେ ଆପଣଙ୍କର ଅଛି। ତ ବର୍ତ୍ତମାନ ଆମେ 44 ନମ୍ବର ଡିସ୍କସନ୍ କରିବା। ଦେଖନ୍ତୁ, 44 ନମ୍ବରରେ କୋଶ୍ଚିନ୍ ଦେଇଛି, ବଡ଼ ଲୋକଙ୍କୁ ଉତ୍ତର ନାହିଁ, ରେଖାଙ୍କିତ ପଦଟି କେଉଁ ଅର୍ଥରେ କି ବିଭକ୍ତି ହୋଇଛି? ତ ଏହାର ଆନ୍ସର୍ ହେବ କ'ଣ? ନିମିତ୍ତାର୍ଥେ ଚତୁର୍ଥୀ ବିଭକ୍ତି। ଠିକ୍ ଅଛି, ନିମିତ୍ତାର୍ଥେ ଚତୁର୍ଥୀ ବିଭକ୍ତି। 45 ନମ୍ବର ଦେଖନ୍ତୁ, ଦେଇଛି ବିରାଡ଼ି କପାଳକୁ ଶିକା ଛିଣ୍ଡିଲା। ତ ଏଠି ରେଖାଙ୍କିତ ପଦର କେଉଁ ଅର୍ଥରେ କି ବିଭକ୍ତି? ତ ତାର ଆନ୍ସର୍ ହେବ କ'ଣ? ଅନୁସାରେ ଅବ୍ୟୟ ଦ୍ୱିତୀୟ ବିଭକ୍ତି, ଗଟା ହେବ ତାର ଆନ୍ସର୍। ତାପରେ 45 ନମ୍ବର ଦେଖିବା ଗଲା। ତ ବର୍ତ୍ତମାନ 46 ନମ୍ବର ଦେଖିବା। ଜଗନ୍ନାଥଙ୍କର ବଡ଼େଇ କାହାକୁ ଦିଅନ୍ତି କ୍ଷାରି କ୍ଷୀରାସା କାହାକୁ ଦିଅନ୍ତି ଗଡ଼ାଇ? ଆଚ୍ଛା, ତ ଏଇଠି ଦେଇଛି ରେଖାଙ୍କିତ ପଦ ଦୁଇଟି କି କି ବିଭକ୍ତି? 46 ନମ୍ବର ଆନ୍ସର୍ ଦେଇଛି କ'ଣ? ଚତୁର୍ଥୀ ଆଉ ଦ୍ୱିତୀୟ ବିଭକ୍ତି। ଠିକ୍ ଅଛି। ମାଠିଆର ପାଣି ଥଣ୍ଡା, ରେଖାଙ୍କିତ ପଦଟି କି ସମ୍ବନ୍ଧ? ତ ଆନ୍ସର୍ ହେବ କ'ଣ? ଆଧାର ଅଧିକରଣ ସପ୍ତମୀ, ଆଧାର ଅଧିକରଣ ସପ୍ତମୀ। 48 ନମ୍ବର ଦେଖନ୍ତୁ, ଦେଇଛି ଦେଶେ ଦେଶେ କଳତ୍ର ମିଳିବେ। ତ ରେଖାଙ୍କିତ ପଦଟି କି ଅର୍ଥରେ ସପ୍ତମୀ ବିଭକ୍ତି? ବୀପ୍ସା ଅର୍ଥରେ ସପ୍ତମୀ ବିଭକ୍ତି। 49 ନମ୍ବର ଦେଖନ୍ତୁ, ମିଶ୍ରେ ଏଠାକୁ ଆସିବା ହୁଅନ୍ତୁ, ରେଖାଙ୍କିତ ପଦଟି କାହିଁକି ପ୍ରଥମ ବିଭକ୍ତି ହୋଇଛି? ତ ଆନ୍ସର୍ ହେବ କ'ଣ? ସମ୍ବୋଧନେ ଦ୍ୱିତୀୟ ଯୋଗେ। ଆଚ୍ଛା, ସମ୍ବୋଧନ ଯୋଗେ, ସମ୍ବୋଧନ ଯୋଗେ। 50 ନମ୍ବର ଦେଖନ୍ତୁ, ଦେଇଛି ତୁମଠାରୁ ବଡ଼ ଆଉ କିଏ ଅଛି ସଂସାରେ, ରେଖାଙ୍କିତ ପଦଟି କେଉଁ ଅର୍ଥରେ ପଞ୍ଚମୀ ବିଭକ୍ତି ହେଇଛି? ଆନ୍ସର୍ ହେବ କ'ଣ? ଉତ୍କର୍ଷ ଅର୍ଥରେ ପଞ୍ଚମୀ ବିଭକ୍ତି, ଉତ୍କର୍ଷ ଅର୍ଥରେ ପଞ୍ଚମୀ ବିଭକ୍ତି। 51 ନମ୍ବର ଦେଖନ୍ତୁ, ପୁଷ୍ପ ଭିତରେ ମଲ୍ଲି, ନଗରୀ ଭିତରେ ଦିଲ୍ଲୀ, ରେଖାଙ୍କିତ ପଦଟି କି ଅର୍ଥରେ ସପ୍ତମୀ ବିଭକ୍ତି ହେଇଛି? ଆନ୍ସର୍ ହେବ ନିର୍ଦ୍ଧାରଣେ, ଗଟା ହେଉଛି ଆପଣଙ୍କର ଠିକ୍ ଆନ୍ସର୍। ତାପରେ 52 ନମ୍ବର ଦେଖିବା, ପାପର ଫଳ ଅବଶ୍ୟ ଭୋଗ କରିବାକୁ ପଡ଼ିବ, ରେଖାଙ୍କିତ ପଦଟି କି ସମ୍ବନ୍ଧ ପ୍ରକାଶ କର? ତ ଆନ୍ସର୍ ହେବ କ'ଣ? କାର୍ଯ୍ୟ କାରଣ ସମ୍ବନ୍ଧ, କାର୍ଯ୍ୟ କାରଣ ସମ୍ବନ୍ଧ। ତ ଏଇଟା ଥିଲା ଆପଣଙ୍କର 52 MCQ ଆପଣଙ୍କର କାରକ ବିଭକ୍ତିର। ମୁଁ ଆଶା କରୁଛି ଯେଉଁଟା ଆମେ ଡିସ୍କସନ୍ କଲେ ସେଇଟା ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଆପଣ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରନ୍ତୁ। ତା ସହିତ ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲରେ ଆପଣ ଭିଡ଼ିଓ ଦେଖୁଛନ୍ତି, ତ ନିଶ୍ଚିତ ଭାବରେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ।